ଆମ ଦେଶରେ ଏଭଳି କିଛି ଜାଗା ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଏମିତି ଏକ ସ୍ଥାନ ହେଉଛି ଧନୁଷ୍କୋଡ଼ି। ତାମିଲନାଡ଼ୁର ସମୁଦ୍ର କୂଳରେ ଏହି ସ୍ଥାନ ଅବସ୍ଥିତ। ଏଠାରେ ଏକ ରାସ୍ତା ରହିଛି, ଯାହାକୁ ଦେଶର ଶେଷ ରାସ୍ତା ବୋଲି କୁହାଯାଏ। ଏହି ସ୍ଥାନରୁ ଶ୍ରୀଲଙ୍କା ମଧ୍ୟ ଦେଖାଯାଇଥାଏ, କାରଣ ଧନୁଷ୍କୋଡ଼ିରୁ ଶ୍ରୀଲଙ୍କାର ଦୂରତା ମାତ୍ର 24 କିଲୋମିଟର। ତାମିଲନାଡ଼ୁର ରାମେଶ୍ୱରମ ଠାରୁ 18 କିଲୋମିଟର ଆଗକୁ ଯିବା ପରେ ସମୁଦ୍ର ମଝିରେ ଏକ ପତଳା ରାସ୍ତା ଯାଇଛି, ଯାହାକୁ ଧନୁଷ୍କୋଡ଼ି ବୋଲି କୁହାଯାଉଛି। ଏହା ସହ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଭଗବାନ ଶ୍ରୀରାମ ଏଠାରେ ରାମ ସେତୁ ନିର୍ମାଣ କରିଥିଲେ, ଯାହାର ପ୍ରମାଣ ସ୍ୟାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ଏ ତ ଥିଲା ହଜାରେ ବର୍ଷ ପୁରୁଣା ଧନୁଷ୍କୋଡ଼ିର ଇତିହାସ। ହେଲେ ଏହି ଧନୁଷ୍କୋଡ଼ିର ଆଉ ଏକ ଇତିହାସ ମଧ୍ୟ ରହିଛି, ଯାହା ମାତ୍ର 56 ବର୍ଷର ପୁରୁଣା। ଆସନ୍ତୁ ଜାଣିବା ଏ ବିଷୟରେ। ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଦିନ ଥିଲା, ଧନୁଷ୍କୋଡ଼ି ଏକ ଗାଁ ଥିଲା, ଯେଉଁଠି ଦୋକାନ ବଜାର ସହ ଷ୍ଟେସନ, ହୋଟେଲ ଓ ପୋଷ୍ଟ ଅଫିସ ମଧ୍ୟ ରହିଥିଲା। 1914 ମସିହାରେ ଏହି ସ୍ଥାନକୁ ଇଂରେଜମାନେ ଏକ ବନ୍ଦର ଭାବରେ ବିକଶିତ କରିଥିଲେ। ପରେ ଏହା ପର୍ଯ୍ୟଟକଙ୍କ ପାଇଁ ଏକ ଜନଗହଳିପୂର୍ଣ୍ଣ ସହର ପାଲଟି ଯାଇଥିଲା। ହେଲେ 1964 ମସିହାରେ ଆସିଥିବା ବାତ୍ୟା ଏହି ସ୍ଥାନକୁ ଧ୍ୱଂସ କରି ରଖିଦେଇଥିଲା। ଏହି ବାତ୍ୟାରେ ଧନୁଷ୍କୋଡ଼ିରେ 1800ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହା ସହ 100ରୁ ଅଧିକ ଯାତ୍ରୀ ନେଇଯାଉଥିବା ଏକ ଟ୍ରେନ୍ ମଧ୍ୟ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ସେବେଠାରୁ ଏହି ସ୍ଥାନ ସୁନସାନ ହୋଇଯାଇଥିଲା। ବର୍ତ୍ତମାନ ଏହି ସ୍ଥାନକୁ ଭୂତକୋଠି ବୋଲି କୁହାଯାଉଛି। ରାତି ହେଲେ ଏଠାରେ ପର୍ଯ୍ୟଟକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଏହି ସ୍ଥାନରେ ଏବେ 400ରୁ ଅଧିକ ମତ୍ସ୍ୟଜୀବୀ ପରିବାର ରହିଛନ୍ତି, ଯେଉଁମାନଙ୍କର ପାଖରେ ଏବେ ଯାଏଁ ଶୌଚାଳୟ, ବିଜୁଳି ଓ ପାନୀୟ ଜଳ ପହଞ୍ଚି ପାରିନାହିଁ। ଏହି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଅନେକ ମନ୍ଦିର ରହିଛି। କୁହାଯାଏ ଯେ ପ୍ରଭୁ ଶ୍ରୀରାମ ନିଜ ଧନୁରେ ସେତୁ ଭାଙ୍ଗିଥିବାରୁ ଏହି ସ୍ଥାନର ନାମ ଧନୁଷ୍କୋଡ଼ି ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।